ଭୂମିହୀନଙ୍କୁ ମିଳିବ ଜମି, ସେଥିପାଇଁ ସରକାର ଚିନ୍ତା କରିବା ଆରମ୍ଭ କରିଛନ୍ତି। ଆଜି ବସ୍ତି ବାସିନ୍ଦାଙ୍କ ଦାବିପତ୍ର ଗ୍ରହଣ କରିଛନ୍ତି ସରକାର। ଖୁବ୍ ଶୀଘ୍ର ଏ ବାବଦରେ ଆଲୋଚନା କରାଯାଇ ଭୂମିହୀନଙ୍କୁ ଜମି ମିଳିବ ବୋଲି ପରୋକ୍ଷରେ ଇଙ୍ଗିତ କରିଛନ୍ତି। ରାଜଧାନୀରେ ଥିବା ବସ୍ତି ସୁରକ୍ଷା ମଞ୍ଚ ତରଫରୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାବିପତ୍ର ଦିଆଯାଇଥିଲା। କର୍ମସ୍ଥଳୀ ନିକଟରେ ଜମି ପ୍ରଦାନ କରିବାକୁ ବସ୍ତି ବାସିନ୍ଦା କହିଥିଲେ। ସରକାର ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଘର ଓ ଜମି ପ୍ରଦାନ କରନ୍ତୁ ବୋଲି କୁହାଯାଇଥିଲା। ଆଉ ଏ ବାବଦରେ ସରକାର ଚିନ୍ତା କରୁଛନ୍ତି ବୋଲି ବସ୍ତି ବାସିନ୍ଦା ଆଶାବାଦୀ ଅଛନ୍ତି। ରାଜଧାନୀରେ ଚିହ୍ନଟ ହୋଇଥିବା 489 ବସ୍ତି ମଧ୍ୟରୁ 251 ବସ୍ତି ବାସିନ୍ଦାଙ୍କୁ ଜମି ଅଧିଗ୍ରହଣ ପ୍ରଦାନ କରାଯାଇଛି। ଆଗରୁ ମଧ୍ୟ ଜମି ଅଧିକାର ପ୍ରଦାନ ପତ୍ର ପାଇଁ 60,589 ପରିବାର ଏଥିପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତେଣୁ ଯିଏ ଯୋଗ୍ୟ ତାକୁ ପଟ୍ଟା ଦିଆଯିବ ବୋଲି କୁହାଯାଇଛି। ସେପଟେ ସରକାର ଏ ବିଷୟରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଏହା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ କିଛି ସମୟ ଲାଗିବ ବୋଲି ସେ କହିଛନ୍ତି। ରାଜ୍ୟର ସହରାଞ୍ଚଳଗୁଡ଼ିକରେ ବସବାସ କରିଆସୁଥିବା ବସ୍ତି ବାସିନ୍ଦାଙ୍କ କଥା ସରକାର ଚିନ୍ତା କରିବା ଦରକାର। ସେମାନେ ଜମି ପାଇଁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ। ତେବେ ମନ୍ତ୍ରୀ ଆଜି ପ୍ରତିଶ୍ରୁତି ଦେବା ପରେ ସରକାର ସେମାନଙ୍କୁ ଜମି ପ୍ରଦାନ କରିବେ ବୋଲି ବସ୍ତି ବାସିନ୍ଦା ଆଶାବାଦୀ ଅଛନ୍ତି।
ସିଏ ତାଙ୍କ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲେ। ସରକାର ତାଙ୍କ ଗ୍ରିଭେନ୍ସ ବି ରଖିଛନ୍ତି, ତାକୁ ବିଚାରକୁ ନେବେ ଏବଂ ଆଗାମୀ ଦିନରେ ଏ ସରକାର ଯେଉଁ ମୋହନ ମାଝୀଙ୍କ ସରକାର ହେଇଛନ୍ତି, ଏ ଲୋକଙ୍କ ସରକାର, ଏ ଲୋକଙ୍କ ପାଇଁ ହିତ ଚିନ୍ତା କରୁଛନ୍ତି। ତେଣୁ ସମସ୍ତଙ୍କର ଯାହା ଭଲ ହେଇପାରିବ ତାକୁ ସରକାର କରିବେ। କିନ୍ତୁ ବହୁତ କଥା ଅଛି ଯେଉଁ କଥା କି ସମଝୋତା ଭିତରେ ହେବ। ଯଦି ଏଠି ରାଜନୀତିକରଣ କରାଯାଏ ତାହେଲେ ବହୁ କଥାର ସମାଧାନ ହେଇପାରେ ନା। ମାନବିକତା, ମନୁଷ୍ୟକୃତ ଯେଉଁ କଥା ଆସୁଛି ସେ କଥାକୁ ଆମକୁ ଏଡ଼େଇକି ବି ବହୁ କଥାକୁ ଲୋକଙ୍କର ହିତ ଦୃଷ୍ଟିରୁ ଚିନ୍ତା କରିକି ଆମକୁ କରିବାକୁ ପଡ଼ିବ।
ଆଜି ବସ୍ତି ସୁରକ୍ଷା ମଞ୍ଚର ନେତୃବୃନ୍ଦ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ। ସାର୍ ଦାବିପତ୍ରଟି ଆମର ପଢ଼ିଛନ୍ତି ଆଉ ବିସ୍ତାର ରୂପେ ଆମ ସହିତ ବହୁ ସମୟ ଦେଇକି ଆଲୋଚନା କରିଛନ୍ତି। ଆଉ ବସ୍ତି ବାସିନ୍ଦାଙ୍କର ଯେଉଁ ମୌଳିକ ଅଧିକାର ରହିଛି, ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ, ସେଥିପାଇଁ ଆଉ ଆମର ଯେଉଁ ଦାବି ରହିଛି, ଯିଏ ଯେଉଁମାନେ ଯୋଗ୍ୟ ବିବେଚିତ ସେଇମାନଙ୍କୁ କାହାକୁ ଘର ଦିଆଯିବ, କାହାକୁ ଜମି ଦିଆଯିବ, କାହାକୁ ଜାଗା ଦିଆଯିବ, କର୍ମସ୍ଥଳୀ ନିକଟରେ ବାସସ୍ଥାନ ଆଉ ବସ୍ତି ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଯେଉଁ ପ୍ରମୁଖ ଦାବି ଥିଲା, ସାର୍ ନିଶ୍ଚୟ କହିଛନ୍ତି, ଆଶା ମଧ୍ୟ ଦେଇଛନ୍ତି, ଭରସା ମଧ୍ୟ ଦେଇଛନ୍ତି, ସମସ୍ତେ ମିଶିକି ଆମେ ସହଯୋଗ କରିବା। ଆଉ ଆଗାମୀ ଦିନରେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଆଗାମୀ ଦିନରେ ବସ୍ତି ସୁରକ୍ଷା ମଞ୍ଚକୁ ଯେଉଁ ବସ୍ତି ସୁରକ୍ଷା ମଞ୍ଚର ଦାବି ଥିଲା କର୍ମସ୍ଥଳୀ ନିକଟରେ ବାସସ୍ଥାନ, ସେଇ ଅଧିକାର ଦେବା ପାଇଁ ସେ ପ୍ରୟାସ କରିବେ ଆଉ ସର୍ବନିମ୍ନ ଜଣେ ବସ୍ତି ବାସିନ୍ଦା ତାର ଅଧିକାର ପାଇପାରିବ ବୋଲି ଆଜି ଆଲୋଚନା କରିଛନ୍ତି।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।